120।
100 ଟଙ୍କା ଦଉଛି।
ଆଉ ଦେ, ଯାହା ଦଉଛୁ ଦେ।
ହଁ। ହଁ, ଦେଲି 100।
କଣ ମିନୁ, କଣ ନଉଛୁ ଏଗୁଡା?
ଦେଖିଲେ ଏଇ ଛତୁ।
ହଁ, ଆଇଲା, ଆଇଲା।
ଜେଜେ ବିକୁଥିଲେ ଛତୁ ତ, ଏଇ ନେଇକି ଯାଉଛି।
ଏଗୁଡା ଦାଦା, କୋଉଠି ଛତୁ ହେଇଥିଲା ଏଗୁଡା?
ଦେଖିଲେ। ଭଲ ଭଲ ଛତୁ କହିଲେ।
ଆମ ବାରିଆଡେ ଫୁଟିଥିଲା।
ଏଗୁଡାକ କାଠ ଛତୁ ଗୁଡାକ।
ଏଗୁଡା ବା, ଆବେ ଏଗୁଡା କାଠ ଛତୁ ଗୁଡା, ତୁ କୁଆଡେ ନଉଛୁ ଏଗୁଡା?
ସିଏ ବା କହିଲେ ଭଲ ଛତୁ।
ଆମ ଏଗୁଡାକ ମଣିଷ ଖାଆନ୍ତି?
ଏଗୁଡା ମରିବା କଥା।
ଦେଶୀ ଛତୁ କିଏ ନବ, ଇଆଡେ ଆସ। ସଇଲା ସଇଲା। ଏ ମା, ଏ ଶାଶୁ ଘରକୁ ଯାଉଛୁ କି?
ହଁ।
ଆଜି ପଳେଇ ଯାଉଛୁ ବୋଧେ?
ହଁ ବା, ଯାଉଛି।
ଆଉ ଯୋଉ ଏ ସେ ସାମ୍ବାଇ ଝିଅଟି ତୁ?
ହଁ।
ଆହା, ହଉ, ଆଉ ଏ ଛତୁ ନେଇ ଯାଉନୁ।
ଏ କଣ ଭଲ ଅଛି?
ଏ ଦେଶୀ ଛତୁ ବା, ଆମରି ବାରିରେ ଫୁଟିଥିଲା। ଏ ଭୁବନେଶ୍ୱରରେ ତ ଏଗୁଡାକ ମିଳିବନି। ଆରେ
ନା ମ, ଭଲ ଦେଖାଯାଉନି।
ଆରେ ଇଏ ନଗଦା ତୋଳା ହେଇକି ଆଇଛି ହେଇ।
ମତେ ନା।
ଏଇ 5 କିଲି ଛତୁ ତୋଳିଥିଲି, ଆଉ ଏତିକି ଆଉ ଅଧ କିଲି ଖଣ୍ଡ ହବ ଇଏ ଅଛି।
ମତେ ଭୁବନେଶ୍ୱର ପହଞ୍ଚିବାକୁ 2 ଘଣ୍ଟା ଲାଗିବ ଇଏ।
ହଁ, ଇଏ ରହିବ, ଇଏ ଫ୍ରେଶ ଜିନିଷ, ସକାଳୁ ତୋଳା ହେଇଛି। ଇଏ କଣ ବାସି? ଇଏ ଫ୍ରେଶ ଜିନିଷ।
ମତେ କାଇଁ ଭଲ ଦେଖାଯାଉନି, କିଛି ଖରାପ ନାହିଁ ତ?
କିଛି ନାହିଁ, ଇଏ ବର୍ଷା ଠୋପା ପଡିକି, ଇଏ ପାଣି ପଡିକି ସେ ଏମିତି ହେଇଯାଇଛି। ଇଏ ବା ନାଡା ଛତୁ।
କେତେ ଟଙ୍କା ଇଏ?
ହଁ।
କେତେ ଟଙ୍କା?
ହଁ, ଇଏ 150 ଟଙ୍କା ଦବ ଆଉ।
ନା ମ, 150 ନାହିଁ।
ହଉ ଦେ, ଛାଡ, 120 ଟଙ୍କା ଦବ, ଯାଅ, ନିଅ, ଧର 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 ମା, ଧର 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 ଧର, ଚାଲ।
କିଛି ଖରାପ ହବନି ତ?
ନାଇଁ, ପଇସା ଦବ ନା ଫୋନ ପେ କରିବ?
ମୁଁ ଫୋନ ପେ କରିଦେବି।
ହଉ, ନିଅ ନିଅ, ସ୍କାନର ଦେଖଉଛି, ନିଅ ନିଅ ନିଅ, ହେଇ ହେଇ, ସ୍କାନର ସ୍କାନର।
ହଁ।
ହଁ, 120 ଟଙ୍କା, 120।
100 ଟଙ୍କା ଦଉଛି।
ଆଉ ଦେ, ଯାହା ଦଉଛୁ ଦେ।
ହଁ, ଦେଲି 100।
କଣ ମିନୁ, କଣ ନଉଛୁ ଏଗୁଡା?
ଦେଖିଲେ ଏଇ ଛତୁ। ଜେଜେ ବିକୁଥିଲେ ଛତୁ ତ, ଏଇ ନେଇକି
ହଁ, ଆଇଲା, ଆଇଲା।
ଏଗୁଡା ଦାଦା, କୋଉଠି ଛତୁ ହେଇଥିଲା ଏଗୁଡା?
ଯାଉଛି। ଦେଖିଲେ। ଭଲ ଭଲ ଛତୁ କହିଲେ।
ଆମ ବାରିଆଡେ ଫୁଟିଥିଲା।
ଏଗୁଡାକ କାଠ ଛତୁ ଗୁଡାକ।
ଏଗୁଡା ବା, ଆବେ ଏଗୁଡା କାଠ ଛତୁ ଗୁଡା, ତୁ କୁଆଡେ ନଉଛୁ ଏଗୁଡା?
ସିଏ ବା କହିଲେ ଭଲ ଛତୁ।
ଆମ ଏଗୁଡାକ ମଣିଷ ଖାଆନ୍ତି?
ଏଗୁଡା ମରିବା କଥା।
ଇଏ ଏଇଟା ବଡ ଆଶ୍ଚର୍ଯ୍ୟ କଥା କହୁଛୁ, 5 କିଲି ଛତୁ ସକାଳୁ ଆଣିଥିଲି, ବିକି ସାଇଲି।
ଏଇ ଛତୁ?
ହଁ।
ଆକୁ କିଏ ନେଲା ଆମ? କିଏ ଏମିତି କା ଆଖିରେ ବାଟ ନଥିଲା, ଏଇଟା ଏଇ କାଠ ଛତୁ ଗୁଡା ନେଇଗଲା।
ଏଗୁଡା ମରିଯିବେ ମଣିଷ ଖାଇଲେ।
ଏରା ବିଷ ଗୁଡାକ।
ଆଉ
ଆ ଛତୁ ଖାଇକି
ଜେଜେ, ତମର ସେ ବୟସ ହେଲାଣି, ତମେ ଏଗୁରା ବିକୁଛ ଏମିତି? ମୁଁ ନା ନେଇଥାନ୍ତି, ମୋ ଦେହ ପା ଖରାପ ହେଇଥାନ୍ତା।
ପଇସା
ହଁ, ଦେଇ ଦେଇଛି।
ତା ପଇସା ଦେଇଦିଅ।
ମୋ ପଇସା ଦିଅ, ମୋ ପଇସା ଦିଅ।
କି ପଇସା?
କଣ ଏବେ ବା ଦେଲି ପଇସା, ହେଇ ଦେଖ, ଦେଇଛି ଦେଇଛି, ସେ ଦେଖ ପଇସା ଦେଇଛି, ଦିଅ ପଇସା।
ସିଏ କହୁଛି। 120 ଟଙ୍କା ନେଇଛ।
ହଁ।
ଛତୁ ଏଗୁଡା।
ଆହା।
କଣ?
ସିଏ କଣ ଆଉ ଅଛି?
ଆଉ?
ଆଉ?
ଇଏ ବା ଖାଲି ଆସିବ ଆଉ ଯିବନି ଏଥିରୁ, ବୁଝିପାରୁଛୁ?
ତମ ଦୋକାନରୁ ତାକୁ କ୍ୟାଶ ଦେଇଦଉନା, ସେ ଗୋଟେ ଗାଁର ଝିଅଟା, ସେ ନେଇକି ତାଇ ଯାଇଥାନ୍ତା ତା ଶାଶୁଘର, ଏଗୁରା ଖାଇଥାନ୍ତା।
ହଁ, ଦେଖୁନୁ, ମୁଁ ଯଦି ମିଛ କଥା କହୁଛି, ସେ ଗୋଟା ପେଣ୍ଟିଂ ଥିଲା, 120 ଟଙ୍କା ହେଇ କଟିଗଲା।
ମୁଁ କିଛି ଜାଣିନି, ମତେ ମୋ ପଇସା ଦିଅ।
ଆଉ ତମ ପଇସା ଦେଇଦିଅ।
ଆଁ?
ମତେ ମୋ ପଇସା ଦିଅ, ମୁଁ ଯିବି।
କୋଉ ପଇସା ଆଉ?
କଣ ହେଲା, ଚିହ୍ନା ପରିଚୟ ଲୋକଙ୍କୁ ଭେଟୁଛ?
ନିଜର ମୁଁ ଏଇ
I I I, ଝିଅ ଶୁଣୁ।
ମାନେ ପର କଣ ଏଗୁଡା ଯିଏ ବିକୁଛନ୍ତି ବି, ଯୋଉ ରୋଡ ଘାଟ ବାଟରେ ଦେଖୁନା, ପେପରରେ ବାହାରୁଛି, ଛତୁ ଖାଇକି ଲୋକ ଅସୁସ୍ଥ, ଏଇ ଛତୁ ଗୁଡା ଖାଇ ଦଉଛନ୍ତି ଯୋଉ ଲୋକ ଜାଣିପାରୁନାହାନ୍ତି।
ହଇ ହଇ, ଶୁଣୁ ଝିଅ, ତୁ ଗୋଟେ କାମ କର, ଭୁବନେଶ୍ୱର ପଳା, ମୁଁ ତ ବାପାକୁ ପଇସା ଦେଇଦେବି।
ମତେ ମୋ ପଇସା ଦିଅ। ନାଇଁ ଭାଇ, ତମ ପଇସା ତାଙ୍କୁ ଆଗ ମାଗ, ତମେ ଭାଇଙ୍କୁ ଦିଅ ପଇସା, ନହେଲେ ମତେ ନଦେଲେ।
ଜଙ୍ଗଲି ଛତୁ ଗୁଡାକ।
ପଇସା ମୁଁ କୋଉଠୁ ଆଣିବି ପଇସା?
ଆଉ ତମେ କାହିଁ ଏମିତି ରୋଡ କରରେ ଆଣିକି ଗୋଟେ ଇଏ କରୁଛ?
ତମେ ଦିଟା ଆଇଲା ଠାରୁ ଏତିକି ହେଲା, ସିଏ ତ ତାର ନେଇକି ପଳେଇ ଯାଇଥାନ୍ତା।
ବନ୍ଧା ହବ ତମେ ଦାଦା, ବୁଝିଲ ନା? ଏ ଟାଉଟିଆ ଗୁଣ, 120 ଟଙ୍କା ନବ ଏଇଖିଣା ଗୋଟା।
ହଁ।
କଣ 120 ଟଙ୍କା ନବ?
ସକାଳୁ ବିକି ସାରିଲଣି।
ତମର 120ରୁ ଉପରକୁ ଆଉ ଯାଉନି ରେଟ୍।
ହଁ, ମୁଁ 150 ଟଙ୍କା କହିଦେଲି, ସେ ମୁଁ କହିଲି ହଉ ଛାଡେ, ଆମର ଚିହ୍ନା ପରିଚୟ ପିଲା, 120 ଟଙ୍କା।
ମତେ ତମ ପଇସା ଦିଅ, ମୁଁ ଯିବି, ମୋର ବସ୍ ଟାଇମ ହେଇଗଲାଣି, ମୁଁ ଯିବି।
ଓହୋ, ପଇସା ଦେଇଦେଲୁ, 120 ଟଙ୍କା ଦେଇଦେଲୁ।
କୋଉଠି ମୁଁ ପଇସା
ଆଉ ଏଠି କାଇଁ ମାମଲତି କରିବାକୁ ଆଇଥିଲୁ?
ଦେଖିଲୁ ତ, ମିନୁ ଯାଉଥିଲା, ମୁଁ କହିଲି ବୋଧେ ଆଇଥିଲା।
ପାଖରେ ତ 5 ପଇସା ନାହିଁ, କାଇଁ ମାମଲତି କରୁଛୁ? ଏଠି ଆସିକି ବେପାର ଉଡାବା କରୁଛୁ।
ଏଇ ଝିଅ, ତୁ ତୋର ପଇସା ନେଇକି ଯିବୁ ନହେଲେ
ମୁଁ କେମିତି ନେବି କହିଲ? ଭାଇ, ତମେ କୁହ, ମୁଁ ଝଗଡା କରିପାରିବିନି।
ଆମେ ସିଏ ଯାଇକି ଆମ ଘରେ ଯାଇକି ପୁଣି
ତୁମେ ତାଙ୍କୁ କୁହ, ମୁଁ ଏଇନା ଯିବି ନା ଝଗଡା କରିବି ଆଙ୍କ ସାଙ୍ଗରେ? ବାପାଙ୍କୁ ଫୋନ କରେ, ମୁଁ ବାପାଙ୍କୁ ଫୋନ
ହଇ ହଇ ହଇ।
ଚକୋଲେଟ ଡବା ନେଇଯା ଗୋଟା ଦିଟା।
ମୁଁ ବାପାଙ୍କୁ ଫୋନ କରେ, ବାପାଙ୍କ ସାଙ୍ଗେ କଥା। ତମେ ଦିଅ, ପଇସା ଦିଅ।
ପଇସା ଅବିକା କଣ, ମୁଁ ବା ଏ ଦୋକାନ ବଇନି ହେଇନି, ରହିତା ରହିତା, ମୁଁ ଦଉଛି।
ମୁଁ ଜାଣିନି, ତମେ ଦିଅ।
ଇଏ ମିକ୍ସଚର ଡବା ନେଇକି ପଳା ଯା।
ଇଏ କି ଜିନିଷ କହୁଛ? ମୁଁ ନା ନେବି ଏଇଆକୁ ନେଇକିରି?
ଆରେ ନାଇଁ, ମୋ ପାଖରେ ପଇସା ନାହିଁ, ସେ ଚଉଦା ପକିରାକୁ ନହେଲେ ଯା ମାଗିବ।
ନାଇଁ, ମୁଁ ଜମା ବି ନେବିନି।
ଆହା, ଇଏ କି ଭଳା ଧନ୍ଦାରେ ପଡିଲା ମଣିଷ, ଇଏ ପଇସା ନ ନେଲେ ଇଏ ଛାଡିବନି ଆଉ।
ମତେ ପଇସା ଦିଅ। ଆଉ ତମେ ଏମିତି କରୁଛ, ଆମେ ବାହାର ଲୋକ ଜାଣିନୁ ବୋଲି ଆମେ ଏମିତି ଖାଇବା, ମୋ ଦେହ ଖରାପ ହବ, ତୁମେ ବୁଝିବ? ତମର 100 ଟଙ୍କା ଚକ୍କରରେ ଆମର ମେଡିକାଲରେ କଣ ଅବସ୍ଥା ହବ? ଏମିତି ଏମିତି ଫେରବାର କରିବନି।
I I, ନାଇଁ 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 ମାମା, ଯା ଯା। ନାଇଁ, ଯା, ତୁ ଗଲୁ ଗଲୁ।
ଛି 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 ଛି, ଏତେ ଖରାପ ଲୋକ ଆଜିକାଲି ଦୁନିଆରେ, ଭଗବାନ।
ସେ ଶଳା ଦିଟାଙ୍କ ମୋ ଶ୍ୱଶୁର ପୁଅ, ରୁହ ତମେ। ଶଳା ଗଲା 120 ଟଙ୍କା ଅବିକା ହାତକୁ ହାତ ପଳେଇଲା ହେଇ ଅବିକା।
ଶଳାକୁ 120 ଟଙ୍କା ଗଲା ନାକୁ 240 ଟଙ୍କା ଅବିକା ବିକିବି। ଆଉ ଯିଏ ଆସିଲେ ତ ଆସିବ ତ। 240। ଛତୁ, ଛତୁ, ଆଉ ରହିଲା ଅଧ କିଲି ଛତୁ।